ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିବା ସାଇ ବାପା କ'ଣ କରୁଛନ୍ତି ଆଉ ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ପାଗ ତ କୋହଳିଆ ପାଗ କରିଛି, ତ ଶୀତ ଲାଗୁଛି। କ'ଣ କରୁଛନ୍ତି ସମସ୍ତେ ଦେଖିବା ଟିକେ। ଭାଉଜ ସେଠି ବସିଛନ୍ତି। ଭାଉଜ ପୁରା ଚଦର ଫଦର ଘୋଡେଇକି ବସିଛନ୍ତି। ଖୁଡି ତ ପୁରା କମଳ ପୁରା ଘୋଡେଇ ହେଇଛନ୍ତି। ଖୁଡି, କେତେ ଶୀତ ହଉଛି?
ପ୍ରବଳ ଶୀତ।
ଖୁଡି ପୁରା କମଳ ଘୋଡେଇକି ଅଛନ୍ତି। ଏଇଠି ଜଣେ ଆମ ଭଉଣୀ ଛିଡା ହେଇଛନ୍ତି। ତ ସାଇ ବାପା, କ'ଣ କରୁଛ? ସାଇକେଲ ଚଲାଉଛ? ହୁଁ। ଆମ ନୂଆ ଛେଳି ସିଏ କ'ଣ କରୁଛନ୍ତି ଟିକେ ଦେଖିବା। ମେ ତାକୁ ବାପା ଡାଳ ଆଣିକି ବାନ୍ଧି ଦେଇଛନ୍ତି, ତ ସିଏ ଖାଉଛି ପତ୍ର। ଆମର ଫୁଲ ଏବେ ବି ପୁରା ଜୋରରେ ଫୁଟୁଛି। ଖୁଡ଼ି ସବୁଦିନ ପାଣି ଦଉଛନ୍ତି ଗଛ ମୂଳରେ, ତ ଫୁଲ ଫୁଟିବାର କମ୍ ହଉନି ଆମର। ସବୁବେଳେ ଫୁଲ ଏବେ ଫୁଟୁଛି, ଗେଣ୍ଡୁ ଫୁଲ। ନୂଆ ବର୍ଷରେ ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ତ ଆପଣମାନେ ବି କେମିତି ଏନ୍ଜୟ କଲେ? ମୁଁ ତ ଭାବୁଛି ଆପଣମାନେ ବି ସମସ୍ତେ ବହୁତ ଏନ୍ଜୟ କରିଥିବେ, ବହୁତ ନ୍ୟୁ ଇୟର୍ରେ ବହୁତ ମସ୍ତି ବି କରିଥିବେ। ଆମେମାନେ ବି ସବୁ ମାନେ ମିଶିକି ସାଙ୍ଗମାନେ ଭୋଜି କରୁଥିଲୁ, ତ ଆପଣମାନେ ବି କରିଥିବେ। ଆମେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ନୂଆ ବର୍ଷ ଆସିଲେ ଆମେ ସମସ୍ତେ ଭୋଜି କରିବା, ସାଙ୍ଗସାଥିମାନଙ୍କ ସହିତ ମସ୍ତି କରିବା। ସେଇ ଦିନଟା ତ ଚାଲିଗଲା। ତ ଏବେ ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବି ବହୁତ ମଜା ହେବ। ସବୁ ଘରକୁ ଗେଷ୍ଟ ମାନେ ଆସିବେ, ତ ପିଠାପଣା ହେବ, ମେଳା ବୁଲିବା ପାଇଁ ବି ଯିବା ସମସ୍ତେ। ଯେହେତୁ ଆଗକୁ ମକର ଆସୁଛି, ତ ମୁଁ ଏବେରୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଉଛି। ତ ମକରରେ ସମସ୍ତେ ଆସିବେ, ମେଳା ବୁଲିବାକୁ ଯିବା, ପିଠା ଖାଇବା। ଆମ ଘରେ ଆରିସା ପିଠା କରାହବ, ତ ସମସ୍ତଙ୍କୁ ନିମନ୍ତ୍ରଣ କରାହଉଛି, ସମସ୍ତେ ଆସିବେ। ଆମର ଅଙ୍କିତା ଏବେ ଗଛରେ ପାଣି ଦଉଛନ୍ତି। ଆମ ଗଛରେ ଫୁଲ ଫୁଟୁଛି, କିନ୍ତୁ ଅଙ୍କିତା ଗଛରେ ପାଣି ଦଉଛି, କିନ୍ତୁ କ୍ରେଡିଟଟା ମୋର ହଉଛି। ମୁଁ ଯେହେତୁ ବଡ଼, ସମସ୍ତେ କହୁଛନ୍ତି ଯେ ମିନୁ ବହୁତ ଫୁଲ ଲଗେଇଛି, ତ କିନ୍ତୁ ଏ ଫୁଲ ଗଛର କ୍ରେଡିଟ୍ ପାଇବା ଦରକାର ଅଙ୍କିତା, ମୁଁ କିଛି ବି କରିନି। ତେଣୁକରି ମୁଁ ଆଜି ଦେଖେଇ ଦଉଛି ଏ ଫୁଲ ଗଛର ଯତ୍ନ ସବୁ କିଏ ନେଉଛି। ଆମ ଅଙ୍କିତା ଏଇ ଫୁଲ ଗଛର ଯତ୍ନ ସବୁବେଳେ କରୁଛି। ପାଣି ଦେବାଠୁ ଆରମ୍ଭ କରିକି ଗଛ ଲଗେଇବା ପର୍ଯ୍ୟନ୍ତ ସବୁ କିଛି ଅଙ୍କିତାର କାମ। ଆମେ ଏଇ ମକରରେ ମାରିବା ପାଇଁ ଏଇ ତିନିଟା ବତକ ରଖିଛୁ, ତ ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ଆସିବେ ମକରକୁ। ଏ ବତକ ମାରା ହବ ଆମର। ବତକକୁ କଟିଂ କରିଦବା। ଆମର ଟମାଟୋ ଗଛରେ ଏଠି ଟମାଟୋ ବି ଫଳିଲାଣି ଏବେ। ତ ଏଇଠି ମଟର ଛୁଇଁ ଲଗା ହେଇଛି। ଖୁଡ଼ିକୁ ଶୀତ ହଉଛି, ତ ସେଥିପାଇଁ ନିଆଁ ଜାଳିକି ଏଠି ବସିଛନ୍ତି। ଟମାଟୋ ଗଛଟା ପୁରା ଏତେ ବଡ଼ ହେଇଯାଇଛି, ତ ତାକୁ ବାଡ଼ି ଦେଇକି ରଖା ହେଇଛି। ଏବେ ଆମର ପୁରା ନିଆଁ ଜଳିଲାଣି। ତ ଏବେ ପାଖାପାଖି ହେଇଗଲାଣି। କେତେଟା ହେଇଛି ମୁଁ ଟିକେ ଟାଇମ୍ ଦେଖିବି। 5ଟା ବାଜିଛି ଏବେ। ତ ଶୀତ ଲାଗୁଛି, ଆଜି ପାଗଟା ପୁରା କୋହଳିଆ ପାଗ କରିଥିଲା, ତ ଶୀତ ଲାଗୁଛି, ସେଇଥିପାଇଁ ଏଠି ଆମେ ଖୁଡ଼ି ସହିତ ନିଆଁ ପାଖରେ ବସିଛୁ।
ସୁନ୍ଦର ଲାଗୁଛି ଏଠି। ବହୁତ ସୁନ୍ଦର ଲାଗୁଛି। ଯଦି କାହାକୁ ବି ଶୀତ ଲାଗୁଛି, ଏମିତିଆ ଯାଇକି ପତର ନିଆଁ ଜାଳିକି ବସନ୍ତୁ, ଶୀତରୁ ମୁକ୍ତି ପାଇବେ। ସାଇ ବାପା ସେ ଦୂରରେ ଅଛନ୍ତି, ଦୂରରେ ଥାଇକି ସେ ସାଇକେଲ ଚଲାଉଛନ୍ତି। ସାଇ ବାପା, ବାଏ ବାଏ। ଆସ, ଏଇଠି ଆସ। ଏଇଠି ସାଇ ବାପା ପଳେଇ ଆସିଲେ ଏବେ। ସାଇ ବାପା ଦୌଡ଼ିକି ପଳଉଛନ୍ତି। ମଟର ଚୁଇଁ ଦିଟା ତୋଳିଲ ବାପା, ସେଇଠି ଅଛି ଯୋଉ, ଏଇଠି ଜେଜେମା ଲଗେଇଛନ୍ତି ତମର। ଦିଅ, ମୁଁ ତୋଳିଦେବି ତମ ପାଇଁ ମଟର। ଏଇଟା ଗୋଟେ ଖାଲି। ଏ ବାବା, ଗଛଟା ଉଠେଇ ଦବ ରେ ବାପା। ସାଙ୍ଗେ ସାଙ୍ଗେ ଖାଇ ପକେଇଲାଣି। ଏଠି ଆମର ବିମ୍ ଫଳ ହେଇଛି। ତ ସେଗୁଡ଼ା ଛିଡ଼େଇବନି, ସେଗୁଡ଼ା ଖାଆନ୍ତିନି ବାପା, ସେଗୁଡ଼ା ମଟର ନୁହଁ। ଆସ, ସେଗୁଡ଼ା ମଟର ନୁହେଁ, ସେଠି ଆଉ ନାହିଁ, ସେଟା ପୁରା କଷିଟା। ଆହୁରି ହେଲେ ତୋଳିବା, ହେଲା ନାହିଁ। ସାଇ ବାପାକୁ ମୁଁ ଗୋଟେ ତୋଳିକି ଦେଇଦେଲି, ତ ସେ ଆହୁରି ସେ ଗଛଟାକୁ ପୁରା ଉଠେଇକି ଦେଖୁଛନ୍ତି। ଆସ ଆସ, ଗଛ ଭାଙ୍ଗିଯିବ ବାପା, ଏପଟେ ଆସ।
ଆଉ ଥରେ ଫଳ ହେଲେ ଖାଇବୁ।
ସାଙ୍ଗମାନଙ୍କୁ କହିଦିଅ, ସେଠି ମାତ୍ର ଗୋଟେ ଥିଲା, ଆର ଗୁଡାକ କଷି ହେଇଛି। କହିଦିଅ, କହିଦିଅ। ଆମର ଆଳୁ ବି ଲଗା ହେଇଛି ଏଠି। ଆଳୁ ଗଛ ଲଗେଇଛନ୍ତି ଖୁଡି। ତମ ଘର? ହଁ। ଉପରେ ଅମୃତଭଣ୍ଡା ବି ଅଛି। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା। ଟାଟା, ବାଏ।